ଜୟ ଜଗନ୍ନାଥ। ମୋ ନାଁ ହେଲା ବିଜୟ ଜେନା, ମୁନଲାଇଟ୍ କ୍ଲବର ଓନର। ତ ବହୁତ ଖୁସି ଅଛି। ତ ମୋର ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଲା ମୋ ଷ୍ଟାଫ୍ ମୋ ପାଇଁ ବହୁତ ହାର୍ଡ ୱାର୍କ କରିଛନ୍ତି। ଫାଷ୍ଟ ହେଲା ସୁନୀଲ, ସନ୍ତୋଷ, ସୁକାନ୍ତ, ତାପରେ ଆମର ଡିଜେ ପ୍ଲେ କରୁଛି। ତ ସେମାନେ ସମସ୍ତଙ୍କ ଅଭିଯୋଗରେ ମୁଁ କ୍ଲବଟା ଖୋଲି ପାରିଲି। ଆଉ ଯାହା ବି ବାଇଟ୍ ଦବ ମୋ ଶୁଭମ ଦବ, କାହିଁକିନା ସେ ମୋ
ମୁନଲାଇଟ୍ କ୍ଲବର ଆକ୍ଚୁଆଲି କଣ ରହିବ?
ନା, ମୋର ଆଜି ଥିଲା ରବିଶ ଆସୁଛି ଆଜି। ତାପରେ ରବିଶ ଆମର ଯିଏ ଡିଜେ ଯିଏ ପ୍ଲେ କରୁଛି, ଯିଏକି ଆମର ଇଣ୍ଡିଆର ଯିଏକି ଫାଷ୍ଟ ଡିଜେ, ଯିଏକି ଆମେରିକାରେ ଯାଇକି ଡିଜେ ପ୍ଲେ କରିକି ଆସୁଛନ୍ତି। ତାପରେ ଆମର ଆସୁଛି ବେଲି ଡ୍ୟାନ୍ସର ଆସୁଛି। ତାପରେ ଢୋଲ ବି ହଉଛି ଆମର। ମୁଁ ନିୟମ ନେଇ କାମ କରିବି, ସେମିତି କିଛି ବି ନା କାମ ହିଁ ହବନି। ତ ସରକାର ଯାହା ନିୟମ ଥିବ, ସେଇ ଜିନିଷ ହିଁ ଆମେ କରିବୁ।
ଆଚ୍ଛା, ମୁନଲାଇଟ୍ କ୍ଲବରେ କଣ କଣ ଜିନିଷ ରହିବ?
କଣ ବ୍ୟବସ୍ଥା ରହିବ?
ତ ମୋର ଆକ୍ଚୁଆଲି ବାର ଅଛି, ରେଷ୍ଟୁରାଣ୍ଟ ଅଛି, କ୍ଲବ ଅଛି ଆଉ ରୁଫଟପ୍ ଅଛି।
ଡ୍ୟାନ୍ସ ବାର ହେରିକା କିଛି ରହିବ?
ନାଇଁ, ଡ୍ୟାନ୍ସ ବାର ନା, କ୍ଲବ ଅଛି। ବିଜନେସ୍ ପାଇଁ ତ ଆମେ ଯାହା ବି ରଖିଛୁ, କିନ୍ତୁ ଆମେ ଚାହୁଁଛୁ ଯୋଉ ବି କଷ୍ଟମର ଆସୁଛି ସେ ଖୁସିରେ ଯାଉ, ଯେ ଭାବ ସେକେଣ୍ଡ ଥର ସେ ମୁନଲାଇଟ୍ କ୍ଲବକୁ ଆଉଥରେ ଆସୁ। ଆମ ଆକ୍ଚୁଆଲି ରହୁଛି ଯାହା ବି ଆମର ରହୁଛି, ବାର ରହୁଛି, ରେଷ୍ଟୁରାଣ୍ଟ ରହୁଛି, ସେଇ ଜିନିଷ ହିଁ ଆମର ରହୁଛି।
ବର୍ତ୍ତମାନ ଅନେକ ଡ୍ୟାନ୍ସ ବାର ମାଲିକମାନେ କିମ୍ବା ଖାଲି ବାର ମାଲିକମାନେ ଚିନ୍ତାରେ ପଡ଼ିଲେଣି, କିନ୍ତୁ ସମସ୍ତେ ଚିନ୍ତାରେ, ଆପଣ ଏବେ ଇନାଗୁରେସନରେ।
ଠିକ୍ ଅଛି, ସେମିତି କିଛି ନାହିଁ, ଯାହା ବି ହବାର ଅଛି ହବ। କିନ୍ତୁ ମୁଁ ଜାଣିଛି ଲୋକମାନେ ଯାହା ବି ଆମ କଷ୍ଟମର ଆସିବେ, ଯିଏ ବି ସେକେଣ୍ଡ ଫାର୍ଷ୍ଟ ଥର ଆସେ, ସେ ସେକେଣ୍ଡ ଥର ଆସିବେ କମ୍ପଲସରି।
ନାଁ ହେଉଛି ସୁନୀଲ କୁମାର ଶଗଡ଼ିଆ। I am the general manager of ନାଇଁ, we are following the government rules. ଆମର ଯାହା ଏକ୍ସାଇଜର ରୁଲ୍ସ ଅଛି, ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି ଯାହା, ଆମେ ସେଇ ପରିଚାଳନା ମଧ୍ୟରେ ଆମେ ବାର ଖୋଲୁଛୁ। ଆମର ଫାଷ୍ଟ ଅଲ୍ ରହିବ, ଆମର ତିନିଟା ଭେଞ୍ଚର ଅଛି। ଗୋଟେ ହେଉଛି ରୁଫଟପ୍, କ୍ଲବ୍ ଆଣ୍ଡ ସ୍କାଇ ଲାଉଞ୍ଜ। ଆମର ରୁଫଟପ୍ରେ ରହୁଛି 50 to 60 cover restaurant and କ୍ଲବ୍ରେ ଅଛି 50 to 60, more than 200 cover ଆମର ଅଛି କାପାସିଟି। ଆଣ୍ଡ ଆମର ବେସିକାଲି ଫୋକସ୍ କରୁଛୁ ଆମେ ସିଗ୍ନେଚର ଡିସେସ୍ ଉପରେ, ଯୋଉଟା ଆମର ନିଜର କ୍ରିଏଟିଭ, ଆମ ରେଷ୍ଟୁରାଣ୍ଟରେ ହିଁ ସେଇଟା ମିଳିବ। ସେଇଟା ଆମ own creative food and drinks, ସେଇଟା ହିଁ ଆମର ସ୍ପେଶାଲ ରହୁଛି। ଯେମିତି ନର୍ମାଲି ଆମର କ୍ଲବରେ ଯେମିତି ଡ୍ୟାନ୍ସ 1:30 ଯାଏ, ସେମିତି ହିଁ ଚାଲିବ। ଏକ୍ସାଇଜ ରୁଲ୍ସରେ ଆଣ୍ଡ ଗଭର୍ଣ୍ଣମେଣ୍ଟ ରୁଲ୍ସରେ ସବୁ କିଛି ଚାଲିବ।
ରୁଫଟପରେ କୋଉଥିପାଇଁ ସ୍ପେଶିଆଲି ରୁଫଟପ୍?
ରୁଫଟପଟା ଆମର ହେଇଛି ସ୍ପେସିଆଲି ଫର ଆମର, ଦେଖନ୍ତୁ, ସବୁ ଜାଗାରେ କ'ଣ ରୁଫଟପ୍ ପୁରା ଓପନ ରୁହେ। ଆମର ରୁଫଟପ୍ ହଉଛି ପୁରା କ୍ଲୋଜ ଅପ୍ ଅଛି। ସେ ରୁଫଟପରେ ଆମର ଯେତେବେଳେ ବର୍ଷା ବି ହବ, they can sit and enjoy. No, actually ଆମର ଏଇଟା ହଉଛି ଡ୍ୟାନ୍ସ ବାର୍ ନୁହଁ। ଡ୍ୟାନ୍ସ ବାର୍ ଯୋଉ ଝିଅ ନାଚନ୍ତି ସେଇଟା ନୁହଁ। ଏଇଟା ହଉଛି club. Club is different and dance bar is different. Dance bar ହଉଛି ଷ୍ଟାଫ୍ ମାନେ ନାଚନ୍ତି, ଏଠି ଗେଷ୍ଟ ମାନେ ନାଚିପାରିବେ, ଗେଷ୍ଟ ମାନେ।
ଖାଲି ନାଁକୁ କ୍ଲବ ରହିବନି ତ?
ନା, ସେମିତି କିଛି ନାହିଁ। ନାଁକୁ club, we are following all the including the government rules and excise rules.
ଯଦି ଅଲଗା ସମୟରେ ଆମେ ମେଲୋଡି ଯଦି ସିଙ୍ଗର ମାନଙ୍କୁ ଆଣିକି ପ୍ରୋଗ୍ରାମ ମଧ୍ୟ ହେଇପାରିବ?
ଆମେ ହଁ, ଇନାଗ୍ରେସନ ଦିନ ଫ୍ରାଇଡେ ଅଛି। ଫ୍ରାଇଡେ, ସଟରଡେ, ସଣ୍ଡେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଇଭେଣ୍ଟ ରଖିଛୁ 3 ଦିନ। ଫାଷ୍ଟ ଆମର ଆଜି ଡିଜେ ରବିଶ ଅଛନ୍ତି, ରସିଆନ ବେଲି ଡ୍ୟାନ୍ସର ଅଛନ୍ତି, ଡେଡି ରୋଲୋ ବି ଅଛି।